ନା, ମୁଁ କିଛି ବି କହିବାକୁ ଚାହୁଁନି, ଆପଣମାନେ ଯାଇପାରନ୍ତି।
ରୁହନ୍ତୁ, ତମମାନେ ଏଇଠି ବସ, ମୁଁ ତାକୁ ବୁଝଉଛି, ସେ ବୁଝିଯିବ। କଷ୍ଟରେ ମୁଁ ସେ ପାଣ୍ଡେକୁ ଅଲଗା କାମରେ ପଠେଇକି ତାଠୁ ଏମାନଙ୍କ ନମ୍ବର ଆଣିକି ୟାଙ୍କୁ ଫୋନ୍ କରିକି ଡକେଇଛି। କାହା ପାଇଁ? ତୋ ପାଇଁ। ସବୁ ତୁ କରିବୁ, ବାହାଦୁରୀ ସେ କାହିଁକି ନବ? ମତେ ଏଇଟା ଭଲ ଲାଗିଲାନି।
ମାମା, ମୋର ବାହାଦୁରୀ ନେବା ଦରକାର ନାହିଁ।
ମୋର ଦରକାର, ତୁ ମୋ ପାଇଁ କହିବୁ। ଦେଖ, ଜୁମ୍ ଓଡ଼ିଶା ଜୁମ୍କୁ ଯାଇକି ବି କିଛି ଫାଇଦା ହେଲାନି। କାଳେ ମୁଁ ଏମିତିରେ ବି ଫେମସ୍ ହେଇଯିବି, ମୋତେ ନୀତା ଟିଭିରେ ଦେଖିକି ମୋ ଝିଅ ବୋଲି ଗର୍ବ କରିବ, ତାପରେ ମୋତେ ନବାକୁ ଆସିବ।
ସେଇଥିପାଇଁ ତ କହୁଛି, ତୁ ମୋ କଥା ଯାଇ ଘର ଲୋକଙ୍କ ସାମ୍ନାରେ କହିଲେ ମୁଁ ଯାଇ ମିଡ଼ିଆ ସାମ୍ନାରେ କହିବି। ସତ, ମୁଁ ମୋ ଝିଅର ଭ୍ରୂଣ ପରୀକ୍ଷା କରିବା ପାଇଁ ନର୍ସିଂ ହୋମ୍ ଯାଇଥିଲି।
ନା, ମୁଁ ଏମିତି କରିପାରିବିନି।
ମିଲି,
ମାମା, ଏମାନଙ୍କୁ ଡାକିବା ପୂର୍ବରୁ ମୋତେ ତମେ ପଚାରିଥିଲ? ସବୁ କଥାରେ ଏମିତି ଆଗଚଲା ହବାଟା ଜମା ଭଲ ନୁହେଁ। ତମେ ଏସବୁ ପିଲା ଖେଳ ଭାବି ନେଇଛ, ଠିକ୍ ନୁହେଁ, ବୁଝିପାରିଲ?
ଯାହା କରିଛୁ ଠିକ୍ କରିଛୁ। ଅରୁନ୍ଧତୀ କ'ଣ ସେଇଟା ମିଲି ଭଲ ଭାବରେ ଜାଣିଛି, ଯେଉଁଟା ଅରୁଣ ଜାଣିନାହାନ୍ତି। ମିଲି ଜାଣିଛି ଅରୁନ୍ଧତୀ ସୀମା ଟପିଲେ କୋଉ ଯାଏଁ ଯାଇପାରିବ। ଆଜି ଅରୁନ୍ଧତୀ ଖୁସି ଯେ ମିଲି ତା କଥା ଶୁଣିଛି। ଏବେ ତୁ ବିଶାଖା ଛୁଆ ପାଇଁ ଜମା ବ୍ୟସ୍ତ ହେନି, ସେମିତି କିଛି ହେବାର ସମ୍ଭାବନା ହିଁ ନାହିଁ। ଯେହେତୁ ସେମିତି କିଛି କରିବା ପାଇଁ କାରଣ ରହିବନି, ଆଜି ସେ କାରଣଟାକୁ ନେଇ ତୁ ଅନାଥାଶ୍ରମରେ ଛାଡ଼ି ଦେଇ ଆସିବୁ। ଏଥର ଝାମେଲା ଖତମ। କଲର ମଞ୍ଜିଟା ଏଠୁ ଚାଲିଗଲେ ସମସ୍ତେ ଭଲରେ ଚଳିବେ।
ସରି ସଲୋନୀ, ତମେ ମୋ ପାଇଁ ଏତେ ସବୁ ଭାବୁଛ, ହେଲେ ମୁଁ ତମ ପାଇଁ ଓଲଟା କରୁଛି। ତମକୁ ପୁଣି ସେଇ ଅନାଥ ଆଶ୍ରମକୁ ପଠାଉଛି। ମୋ ଜୀବନରେ ଏତେ ବିକଳ ଅବସ୍ଥା ମୋର କେବେ ବି ହେଇନଥିଲା।
ସେମାନେ ଗଲେଣି?
ତାଙ୍କର ଯିବା ନ ଯିବା ସାଙ୍ଗରେ ତମର କିଛି ସମ୍ପର୍କ ନାହିଁ ତ?
ତାଙ୍କୁ କୁହ ସେମାନେ ଯାଆନ୍ତୁ, ଆମର ଡେରି ହେଉଛି।
ମିଲି, ତୁ ଭଲ କାମ କରୁଛୁ, ଲୋକମାନେ ଏ ବିଷୟରେ ଜାଣନ୍ତୁ। ଏଇ କଥା ସେ ଛୁଆ ଭାବିଲା ଆଉ 2 ଜଣ ରିପୋର୍ଟରକୁ ଡାକି ଆଣିଛି। ଏଥିରେ କ'ଣ ଅସୁବିଧା ହେଇଯାଇଛି? ତାଙ୍କ ସହିତ ଦିପଦ କଥା ହେଇଗଲେ ତୋ କଥା କ'ଣ ସରିଯିବ ନା ତୋ କଥା କହି ଜାଣିନୁ? ଏତେ ଜିଦ୍ଦି କ'ଣ ପାଇଁ?
ଜିଦ୍ ମୁଁ କରୁନି, ତମେ କରୁଛ। ଏସବୁ କାମ ମୁଁ ଲୋକମାନଙ୍କୁ ଜଣେଇବା ପାଇଁ କି ନିଜେ ନାଁ କହିବା ପାଇଁ କରିନି, ଏସବୁ ମୁଁ କରିଛି।
ଦେଖ ମିଲି, ସଲୋନୀ ପୁଣି ଥରେ ଅନାଥ ଆଶ୍ରମକୁ ଫେରିଯିବ। ସେ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିଛି, ଗୋଟେ ଆଶା ବାନ୍ଧିଛି। ଏତିକି ଆଶା କ'ଣ ତାର ପୂରଣ କରିବୁନି?
ତମେ ଯେ ସେମାନଙ୍କୁ କୁହ ସେମାନେ ଏଠୁ ଯିବେ, ଆମେ ଅନାଥ ଆଶ୍ରମ ଯିବା। ତମେ ଯିଏ କହିବ ନା ମୁଁ ଯିବି।
ମିଲି, ସଲୋନୀ ଖୁସି ହେଇଥାନ୍ତା, ଅନାଥ ଆଶ୍ରମ ଯାଇକି ଭାବିଥାନ୍ତା ଯେ ସିଏ ତୋତେ ଯାହା ସବୁ କହିଛି ତୁ ତାର ସବୁ କଥା ଶୁଣିଛୁ, କିନ୍ତୁ ସେମିତି କିଛି କାରଣ ଥିବ ଯେଉଁଥିପାଇଁ ତୁ ତାକୁ ଅନାଥ ଆଶ୍ରମ ପଠାଇବା ପାଇଁ ବାଧ୍ୟ ହେଲୁ। ଦେଖ ମିଲି, ଗୋଟେ କଥା ମନେ ରଖ, ଏ ଦୁନିଆରେ କିଛି ବି ବେକାର ଯାଏନି।
ରିଷି, ମୁଁ ବୁଝିପାରୁନି ତୁ ମିଲିକୁ ବାଧ୍ୟ କାହିଁ କରୁଛୁ? ସେ ବିଚାରୀ ନବମ ଫେଲ୍ ମିଡ଼ିଆ ଆଗରେ ଯାଇ ଏ କଥାବାର୍ତ୍ତା କରିପାରିବ, ଏକଥା ତୁ ଭାବିପାରୁଛୁ?
ମିଲି, ଯେଉଁଦିନ ତୁ ତୋ ଦୁର୍ବଳତାଟାକୁ ଶକ୍ତି ବନେଇବୁ ସେଇଦିନ ଜଗତ ଜିତା ହେଇଯିବ। ଯେଉଁଦିନ ତୁ ତୋ ଦୁର୍ବଳତାଟାକୁ ଶକ୍ତି ବନେଇବୁ, ସେଇଦିନ ଜଗତ ଜିତା ହେଇଯିବ।
କ'ଣ ହେଲା? ସିଏ ଆସିବେ କି ନାହିଁ?
ନା, ଆସିବେନି।
ଆପଣମାନେ ଆମକୁ କ'ଣ ବୋଲି ଭାବିଛନ୍ତି? ଏଠିକି ଡାକି ଦେଇ କି ତାମସା ଚଲେଇଛନ୍ତି?
ରଥ ଫ୍ୟାମିଲି ବିଷୟରେ ବହୁତ ଆମେ ଶୁଣିଥିଲୁ, ହେଲେ ସେ ଫ୍ୟାମିଲିର ଲୋକମାନେ ଏମିତି ବୋଲି ଆମକୁ କେହି କହିନଥିଲେ।
ତମ ରଥ ଫ୍ୟାମିଲିର ନାଁ କାହିଁକି ଧରୁଛ? ତମକୁ କଣ ସେମାନେ ଡାକିଦେଲେ? ମୁଁ ଡାକିଦେଲି। ତମେ କେମିତିଆ ବୋକା ଲୋକ କିଅ? ମୁଁ ଛୋଟ ପିଲାଟା ଫୋନ କଲେ ବୋଲି ତମେ କ୍ୟାମେରା ଧରିକି ଚାଲି ଆସିଲ। ତମ ମୁଣ୍ଡ ଠିକ ନାହିଁ ବୋଧେ।
କ'ଣ କହିଲ?
ଆରୁ ଶୁଣିବ।
ଋଷି, ଆଉ କିଛି ଗୋଟେ କର, ନହେଲେ ଫେମସ୍ ହେବା ଚକ୍କରରେ ରଥ ଫ୍ୟାମିଲି ପୁରା ବଦନାମ କରିକି ଛାଡ଼ିବ। କର କିଛି ଗୋଟେ, ଯା ଯା ଯା।
ଅପା, ତମେ ଆଗକୁ ନେଲ।
ଇଏ ନା ନା, ଶୁଣ ଶୁଣ, ଇଏ ନା, ସେ ଇଏ।
କଣ କରିଦେଲା? ଛୋଡ଼ ଛୋଡ଼ ଛୋଡ଼।
ଏଇଟା ଏତିକିରେ ସରିଗଲା ବୋଲି ଆପଣମାନେ ଭାବନ୍ତୁନି। ମିଡ଼ିଆର ପାୱାର କେତେ ଆପଣମାନେ ପରେ ବୁଝିବେ। ଏ ଚାଲ।
ନାଇଁ ସାର୍, ଆପଣମାନେ ଛାଡ଼ନ୍ତୁ ନା। ଛୋଟ ପିଲାଟା କ'ଣ ପିଲାଳିଆମି କରିଦେଇଛି, ତାକୁ ଧରି ବସିଲେ ଚଳିବ ନା? ପ୍ଲିଜ୍ ଛାଡ଼ନ୍ତୁ ସେ ସବୁ କଥା।
ଥାଉ, ଆପଣମାନେ ଆମକୁ ଏତେ ବୁଝିବା ଦରକାର ନାହିଁ। ଆମେ ସେତେବେଳଠୁ ଆସିଲୁ, ଆପଣଙ୍କୁ ଦେଖିଲୁ, ସେ ଛୁଆକୁ ଦେଖିଲୁ, ଆଉ ଯାହାର ଇଣ୍ଟରଭ୍ୟୁ ନେବା ପାଇଁ ଆସିଲୁ ତାଙ୍କୁ ବି ଦେଖିଲୁ। ବହୁତ ହେଇଗଲା, ଚାଲ ଚାଲ ଭାଇ ଚାଲ।
ସାର୍ ସାର୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ।
ସରି, ଦୁନିଆ ଆଗରେ କିଛି କଥା ସ୍ୱୀକାର କରିବା ପାଇଁ ସାହସ ଦରକାର ପଡ଼େ। ମୋତେ କିଛି ସମୟ ଲାଗିଗଲା। ଏବେ ମୁଁ କହିବି, ଆପଣମାନଙ୍କ ଜରିଆରେ କିଛି କଥା ସ୍ୱୀକାର କରିବି।
ହ୍ୟାଲୋ, କଣ ହେଲା?
ପାୟଲ ତ ପଳେଇଲା।
ତମ ଦ୍ୱାରା କିଛି ବି ହେଇପାରିବନି। ସବୁ ସେଟିଂ କରିକି ଛାଡ଼ିଥିଲେ ପରା। ତାରି ଭିତରେ କଥାଟା ବଢେଇଥାନ୍ତ ନା। ଶୁଣ, ଶନି ଫେରିବା ଆଗରୁ କାମଟା ନ ସାରିଲେ କାନ୍ଦୁଥିବ।
ନାଇଁ ନାଇଁ, ମୁଁ ପୁରା ଦମରେ ଆଗକୁ ମାଡ଼ି ଚାଲିଥିଲି ଯେ, ହେଲେ ମଝିରେ ପୁରା ଷଣ୍ଢ ପଶିଗଲା।
କିଏ ପଶିଗଲା? ଲାଇନରେ ଥାଅ। କିଏ?
ଆରେ ମୁଁ ପାୟଲ, ଆସିପାରିବି?
ଆସୁନୁ, ଆସ। କଣ କହିବାର ଅଛି ଯଦି କହ, ନହେଲେ କାନ୍ଦିବାର ଅଛି ଯେ ବାହାରେ ବସିକି କାନ୍ଦ। ମୋର ଏଇଠି ବହୁତ କାମ ଅଛି।
ମୋର ପାଣ୍ଡେ ବାବଦରେ ତୋଠୁ ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ ପାଇଁ ଠିକ ଜାଗାକୁ ଆସିଛୁ। ଗୋଟେ ମିନିଟ୍ ରହ, ତମେ ଲାଇନରେ ଥାଅ। ଆଚ୍ଛା, ସେ ପାଣ୍ଡେ କଣ କରୁଛି?
ସେ ପାଣ୍ଡେ ବାବୁ ମତେ ଆଜି ଡାକିଥିଲେ, ମୁଁ ସେଠି ଗଲି। ତାପରେ ସେ ମତେ କଣ କଣ ସବୁ କହିଲେ, ମୁଁ କିଛି ବି ବୁଝିପାରିଲିନି। ଭାଗ୍ୟ ଭଲ ସେଠି ଯାଇକି ରୋହନ ଜିଜୁ ପହଞ୍ଚିଗଲେ।
ଆଚ୍ଛା, ତାହେଲେ ରୋହନ ବାବୁ ହେଲେ ସେ ଷଣ୍ଢ।
କଣ?
ନାଇଁ, କିଛି ନାହିଁ, ଟିକେ ରହ। ହ୍ୟାଲୋ, କିଛି ଡର ନାହିଁ। ସେ ଷଣ୍ଢଟା ହଉଛି ରୋହନ। ତମ କାମଟା ହେଇଯିବ, କିନ୍ତୁ ମୋ ଚକୋଲେଟ ଗୋଟାଟା ଠିକ ଟାଇମରେ ମୋ ପାଖରେ ପହଞ୍ଚିବା ଦରକାର।
ତମକୁ ପା ଗୋଟେ ଫୋନ ଦେଇଥିଲି।
ଆରେ, ଏଇଟା ତମ କାମ ପାଇଁ ଦେଇଛ ନା, ମୋର କଣ ଫାଇଦା ଅଛି? ଦବ ଯଦି କୁହ, ନହେଲେ ଅଲଗା ଦୋକାନ ଦେଖ।
ଦେବି, ନିଶ୍ଚୟ ଦେବି।
ରଖୁଛି। ଆଚ୍ଛା ପାୟଲ, ପାଣ୍ଡେ ସାଙ୍ଗରେ ଶତ୍ରୁ ହେଲେ ବିଚାରା ଶନିଟା ଆଉ ବଞ୍ଚିପାରିବ। ପାଣ୍ଡେ ସାଙ୍ଗରେ ଦୋସ୍ତି କର, ତାପରେ ସିଏ ବି ଖୁସ, ତୁ ବି ଖୁସ, ତୋ କାମ ହେଇଯିବ।
ଆଚ୍ଛା, ତୁ ମୋତେ କିଛି ଭୁଲଭାଲ କଥା ବତଉନୁ ତ?
ଶୁଣ, ମୁଁ ସନ୍ନିକୁ କେତେ ଭଲ ପାଏ ବୋଲି ତୁ ଜାଣିଛୁ ନା ନାଇଁ? ମୁଁ ସନ୍ନିକୁ କେବେ ବି ଅସୁବିଧାରେ ପକେଇବା କଥା ଭାବି ବି ପାରିବିନି। ସେ ଯଦି ଆଜି ଥାନ୍ତା ତାହେଲେ ଏଇଆ ହିଁ କରିଥାନ୍ତା। ସନ୍ନି ଏଠି ଥିଲାବେଳେ ତୁ ମୋ ସାଙ୍ଗରେ ଯେମିତି ବ୍ୟବହାର କରିଛୁ ସେଇଟା ମୁଁ ଭୁଲିନି ମୋଟି। ଏବେ ଦେଖ ମୁଁ ତୋର କେମିତି ବଦଲା ନଉଛି। ସନ୍ନି ଆସିବା ଆଗରୁ ମୁଁ ଯଦି ତତେ ସେଇ ପାଣ୍ଡେ ପୋଲିସ ସାଙ୍ଗରେ ନ ବାହା କରେଇଛି ତାହେଲେ ମୋତେ କହିବୁ। ତାପରେ ମୁଁ ସନ୍ନିକି ମୋ ପସନ୍ଦର ଝିଅ ସାଙ୍ଗରେ ବାହା କରେଇବି।
ମିଲି, ତୁ ଏ କ'ଣ କରୁଛୁ? ମୁଁ କ'ଣ କହିଥିଲି ଭୁଲି ଯାଇଛୁ?
ମା, ଏଯାଏ ମୁଁ କିଛି କହିନି, ଆଉ ଆପଣଙ୍କର କ'ଣ ଝାଳ ବାହାରିଗଲାଣି?
ମିଲି, ତୁ ବହୁତ ପସ୍ତେଇବୁ।
ନା, ମୁଁ ମୋ ଡରକୁ ସାହସରେ ବଦଳାଇ ଦେଇଛି। ଏବେ ମୁଁ ଆଉ କାହାକୁ ବି ଡରୁନି। ଛାଡ଼ନ୍ତୁ, ସେମାନେ ମୋତେ ଅପେକ୍ଷା କରିଛନ୍ତି। ହଁ, ମୁଁ ଆଉ ସଲୋନୀ ଏମିତି ଗୋଟେ ଡାକ୍ତରକୁ ଧରିଛୁ ଯିଏକି ଟଙ୍କା ନେଇକି ମା ଗର୍ଭରେ ଥିବା ଛୁଆ ପୁଅ କି ଝିଅ ପରୀକ୍ଷା କରିକି ଜଣାଉଥିଲା। ଆଉ ତା ପାଇଁ ମା ଗର୍ଭରେ ଜନ୍ମ ହେବା ପୂର୍ବରୁ ବହୁତ ଝିଅଙ୍କ ଜୀବନ ଯାଇଛି। କିନ୍ତୁ ଏ ସବୁର ବାହାଦୁରୀ ମୋତେ ଯାଉନି, ସେଇମାନଙ୍କୁ ଯାଉଛି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି। ଜଣେ ହେଲେ ମୋ ମା, ମାନେ ମୋ ଶାଶୁ, ଆଉ ଜଣେ ହେଲେ ମୋ ନଣନ୍ଦ। ଏଇ ସବୁ କାରବାରର ପ୍ଲାନିଂ ସେଇମାନେ ହିଁ କରିଛନ୍ତି। ମା ଆଉ ଦିଦି ଏ ସବୁ ଅନୀତିର ଘୋର ବିରୋଧୀ। ଏଇ ଯେଉଁ ଡାକ୍ତର ବିଷୟରେ ମା ଆଉ ଦିଦି କୋଉଠୁ ଖବର ପାଇଲେ କି ଜାଣି ମୋତେ ଆସିକି କହିଲେ। ଆଉ ସେମାନେ କହିଲେ ଯେ ଏମିତି ଅନ୍ୟାୟ ଅନୀତି କରୁଥିବା ଲୋକମାନେ ନିହାତି ଧରା ପଡ଼ିବା ଦରକାର। ସେମାନେ ମୋତେ ତାଙ୍କର ସବୁ ପ୍ଲାନିଂ ବିଷୟରେ ଜଣେଇଦେଲେ ଆଉ ମୁଁ ତାଙ୍କ କହିବା ଅନୁସାରେ କାମ କରିଗଲି। ପ୍ରକୃତ ମାଷ୍ଟର ପ୍ଲାନ୍ କରିବା ଲୋକ ହେଲେ ଏଇ ଦି ଜଣ। ଆପଣମାନେ ଏଇ ଦି ଜଣଙ୍କ ଫଟୋ ଟିକେ ଭଲକି ଦେଖେଇବେ ପ୍ଲିଜ୍। ଏମିତି ଭଲ ଭାବରେ ଦେଖେଇବେ ଯେ ଏମିତି ଖରାପ କାମ କରୁଥିବା ଲୋକମାନେ ଯେମିତି ୟାଙ୍କ ଫଟୋ ଦେଖିକି ପୁରା ଡରିଯିବେ। କାରଣ ଏମାନେ ଯାହା କରିଛନ୍ତି ନା, ସେଟା ଆଗରୁ କେହି ବି କରିନଥିଲେ। କେଜାଣି ୟା ପରେ କୋଉ ଡାକ୍ତର କି ଡାକ୍ତରାଣୀ ଉପରେ ସେମାନେ ଆଟାକ୍ କରିଦେବେ। ୟାଙ୍କ ଷ୍ଟାଇଲ୍ କ'ଣ କହିଲେ, ମାନେ ଆଗ ଯିବେ ଡାକ୍ତର ସହିତ କଥାବାର୍ତ୍ତା ହେବେ, ବାସ୍ ଡାକ୍ତର ଯେମିତି ରାଜି ହେଇକି ଟଙ୍କାଟା ଧରିଦବ, ବାଜିଲା ସାଇରନ୍, ଆସିବେ ପୋଲିସ, ପଡ଼ିବ ହାତ କଡ଼ି, ଡାକ୍ତର ଯାଇ ଜେଲରେ, ତା ଦୋକାନରେ ପଡ଼ିବ ଏଡେ ବଡ଼ ତାଲା। ମା, ଆପଣଙ୍କୁ ମାନିବାକୁ ପଡ଼ିବ। ମା, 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 ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ନା, ଏପଟେ ଏପଟେ ଦିଦି ଆସ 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 ଆସ। ଓ ଦିଦି ଏପଟେ, ଦିଦି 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 ଏପଟେ କ୍ୟାମେରା।
ଆରେ ତମେ ସିଧା ହେଇକି ଠିଆ ହଉନ, ସେ ରେକର୍ଡିଂ କରୁଛନ୍ତି, ଟିଭିରେ ବା ବାହାରିବ ତମ ମୁହଁ ଦେଖା।
ମା, ଆଉ ଟିକେ ସ୍ମାଇଲ୍ ଦିଅନ୍ତୁ ନା, ଆପଣଙ୍କ ବୋହୂ ଆପଣଙ୍କୁ ଫେମସ୍ କରୁଛି ପରା। ୟା ପରେ ଆପଣ ଦିଦିଙ୍କର ଟେଷ୍ଟ ତ ଦୂରର କଥା, ଆପଣମାନେ କେଉଁ ଡାକ୍ତର ପାଖକୁ ଗଲେ ସିଏ ଆପଣମାନଙ୍କ ସହିତ କଥା ହେବାକୁ ବି ଡରିବ।
ମମ୍ ଆଉ ଦି ମିଶିକି ସତରେ ଏତେ ବଡ଼ କାମଟେ କରିଛନ୍ତି, ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି। ସତରେ ତାଙ୍କ ପାଇଁ ମୋ ମନରେ ଗର୍ବ ହଉଛି।
ମୋର ବି। ମାମା ଶୁଣ, ଜାଣିଛି ଆଜି ଆମେ ଦି ଜଣ ଯାକ ଫେମସ୍ ହେଇଯାଇ ପାରିଥାନ୍ତେ, କିନ୍ତୁ ମୁଁ ସେଇଟା ହବାକୁ ଦେଲିନି। ତାପରେ ବି ତାପରେ ବି ତମ ମାମା ତମକୁ ନେଇକି ଗର୍ବ କରୁଛି।
କାହିଁକି?
କାରଣ ଆଜି ତମେ ଏମିତି କିଛି କରିଦେଲ ଯୋଉଟା ମୁଁ ବି କେବେ କରିପାରିନଥିଲି। ଆଜି ତମେ ମୋ ଜୀବନ ବଞ୍ଚେଇ ଦେଇଛ, ମୋ ଘରକୁ ବଞ୍ଚେଇ ଦେଇଛ।
ବାପରେ, ମୁଁ ଏତେ କାମ କେତେବେଳେ କଲି?
ଭଲ ମଣିଷମାନଙ୍କର ଏଇ ହେଲା ଲକ୍ଷଣ, ସେମାନେ ବହୁତ ଗୁଡ଼ିଏ କିଛି କରିଦେଇଥିବେ କିନ୍ତୁ କେହି ଜାଣିପାରିନଥିବେ। ହୁଏତ ତମେ କେବେ ବି ଜାଣିପାରିବନି ତମେ କ'ଣ କରିଛ, କିନ୍ତୁ ଏତିକିରେ କାହାର ଜୀବନ ବଦଳିଯିବ।
ପାଣ୍ଡେ ସାଙ୍ଗରେ ଦୋସ୍ତି କର, ତାପରେ ସିଏ ବି ଖୁସ, ତୁ ବି ଖୁସ, ତୋ କାମ ହେଇଯିବ। ମିଲି, ମୋର କିଛି କହିବାର ଥିଲା।
ମିଲି, ଯିବାନି କି?
କୁଆଡ଼େ?
ସଲୋନୀ,
ଆମେ ଏଇଠି ରହିବା ଆଉ ଗୁଡ଼ି ଉଡ଼େଇବା। ଡାଲମା କାକା।
ଆଜ୍ଞା। କମା ଧର, ଦେଖ ମିକି ମାଉସ ନାଇଁ।
ଆରେ
ଯିବାନି, ସଲୋନୀ ଏଇଠି ରହିବ ଆମ ସାଙ୍ଗରେ।
ହଁ, ସତରେ? ନାଇଁ
ସାଙ୍ଗ, କାଲି ପେପରରେ ପଢିବୁ ରେ। ଓ ସକାଳୁ ସକାଳୁ ଦେଖିଦେବୁ। ହଁ,
ବୋଧେ ମୋ ସ୍ତ୍ରୀର ଫଟୋ ବାହାରିବ, ଦେଖିବୁ ହେଲା।
ଆରେ ଏବେଠୁ କହିଦେଲେ ଆଉ ମଜା କୋଉଠି ରହିବ?
ତୁ ଶୁଣ, ତୁ ପ୍ରଥମେ ପଢିବୁ, ତାପରେ ମତେ କହିବୁ।
ମମ୍, ଏବେ କ'ଣ ହବ?
କ'ଣ ହବ ମୁଁ କେମିତି ଜାଣିବି?
କଥା ହବୁ ଆଉ ର ଦଉଛୁ ର। ଏ ଜନ୍ ଫୋନ କରୁଛି, ଟିକେ ହାଲୋ କହିଦେ। Hello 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 hello, ହଉ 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 ହଉ।
ହ୍ୟାଲୋ।
ଆଉ ଟିକେ କଣ? ଆରେ ସେ ବ୍ୟସ୍ତ ଅଛି।
ମୋ ବୋହୂ ଆଉ ନାତୁଣୀ ଆମ ପାଇଁ ଗୌରବ ଆଣି ଦେଇଛନ୍ତି।
ମମ୍, ତମେ ପରା କହିଥିଲ ମିଲି ସଲୋନୀକୁ ଅନାଥ ଆଶ୍ରମ ଛାଡ଼ିବା ପାଇଁ ରାଜି ଥିଲା।
ରାଜି ଥିଲା ବୋଲି ମୁଁ ତତେ କହିଥିଲି, କିନ୍ତୁ ସେ ଆମ ସାଙ୍ଗରେ ଏତେ ବଡ଼ ଖେଳ ଖେଳିବ ଏକଥା ଜାଣିନଥିଲି। ଶୁଣ ବିଶାଖା, ଏମିତି ବି ଏବେ ଆମେ ଆଉ କେଉଁ ଡକ୍ଟର ପାଖକୁ ଯାଇ ବି ପାରିବାନି। ସେ ଡକ୍ଟର ଆମକୁ ଦେଖିକି ଡରିଯିବ, ସେ ଭାବିବ ଆମେ ତାକୁ ଏକ୍ସପୋଜ୍ କରିବାକୁ ଆସିଛେ।
ମମ୍, ଆମେ ଚାହିଁଲେ ମିଲିକୁ ଏକ୍ସପୋଜ କରିପାରିବା।
ଶୁଣ, ଇଡ଼ିଏଟ୍ଙ୍କ ପରି କଥାବାର୍ତ୍ତା କରନି। ମିଲି ସେମିତି କିଛି କରିନି ଯେଉଁଥିପାଇଁ ଆମେ ତାକୁ ଏକ୍ସପୋଜ୍ କରିବା।
କାଲିଠୁ ମୋ ବଡ଼ ମା ଆଉ ଦିନା ସେଲିବ୍ରିଟି ହେଇଯିବେ। ଆରେ ସତରେ ବା, ଶୁଣୁ, ଏତେ କଥା କହିବା ଦରକାର ନାହିଁ। ତୁ କଥା ହବୁ କି? କଥା ହବୁ? ବଡ଼ ମା, ବଡ଼ ମା, ପ୍ଲିଜ ଟିକେ ମୋର ଗୋଟେ ସାଙ୍ଗଟେ ଫୋନ କରୁଛି, କଥା ହବୁ, କଥା ହବୁ। ସେ ବିଶ୍ୱାସ କରୁନି ତ। ପ୍ଲିଜ ଥରଟେ ଥରଟେ। Hello hello hello.
ହଁ, ହ୍ୟାଲୋ।
ହଁ, କଥା ହଉ, କଥା ହଉ, କଥା ହଉ।
ହଁ, thank you, thank you, thank you.
ଦିଅ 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 ଦିଅ। ଏବେ ବିଶ୍ୱାସ ହେଲା ତ? ହେଲା ତ ଏବେ ବିଶ୍ୱାସ?
ବିଶାଖା, ବିଶାଖା, ଶୁଣ, ଆମେ ମିଲିକୁ ଏକ୍ସପୋଜ୍ କରିପାରିବା, କାରଣ ମିଲି ସେମିତି କିଛି କରିଛି।
ତମେ ଏପଟେ। ପିସ୍ ନାନୀ, ଏପଟେ ଆପଣ। ନା ନା, ସି ଏମାନେ ଗୋଟେ ଦଳ, ଆମେ ମାନେ ଗୋଟେ ଦଳ। ହବ ଲଢେଇ, କିଏ ଜିତୁଛି?
ଶୁଣୁ, ଜିତିବା କଥା ମନରୁ ପୋଛି ଦେ, କାହିଁକି ନା ଲୋକ ବାଛିବାରେ ତୁ ଭୁଲ କରିଦେଇଛୁ। ଜିତିବୁ ଆମେ।
ପାପା, ତମ ରୁମାଲଟା ଦେଲ।
ରୁମାଲ କଣ ହବେ?
ଆମେ ଜିତିଲେ ମିଲି ହାରିବ, ମିଲି ହାରିଲେ କାନ୍ଦିବ, ଆଉ ସେଇ ରୁମାଲରେ ଲୁହ ପୋଛିବ।
ଶୁଣ ଶୁଣ, ପାଟି ଚୁପ୍ କର ମା। ଶୁଣ, ମୁଁ କୋଉ ପଟରେ ହେବିନି, ମୁଁ ରେଫରି ହେବି। ଯିଏ ଜିତିବ ମୁଁ ଖାଲି କହିବି, ହେଲା? ହଁ, ତମ ପଟରୁ କିଏ ଆସିବ? ଆସ, ଠିଆ ହବ। ତମ ପଟରୁ କିଏ ଆସିବ?
ଆମ ଦଳରୁ।
ଆସ ଆସ ମା।
ଆଙ୍କର ଭଲ ପଡେ ନା। ଚାଲ ବାବା, ଚାଲ, ଆଉ ଭାବନି, ତମେ ଚାଲ।
ଏଥର ଗୁଡି ଉଡେଇବା ଷ୍ଟାର୍ଟ କର।
ୟେସ୍।
ତମ ଦ୍ୱାରା ହବନି, ମତେ ଦିଅ, ଦିଅ, ଛାଡ଼, ପଛକୁ ଯାଅ।
ବାପା, ତମେ ଜିତିବା ଦରକାର।
ଜିତିବା ମାନେ ନିଶ୍ଚୟ ଜିତିବା। ଦେଖ, ଯା, ଉଡ଼ା ଉଡ଼ା।
ସଲୋନୀ ଖୁସି ହବ ବୋଲି ତାକୁ ତା ପାପାଙ୍କ ପଟେ ରଖିଲି, ଏବେ ଏମାନେ ଏମିତି ହାରିବେ ବୋଲି କିଏ ଜାଣିଥିଲା?
ଆଚ୍ଛା, ଏଇଟା ଗୁଡ଼ି କଟିଲା ନା ନଟେଇ? ନଟେଇରେ ତ କାହିଁ ସୂତା ନାହିଁ।
ହଉ, ଗୁଡ଼ି ଉଡ଼ା ସେତିକି ଥାଉ, ଡେରି ହେଇଗଲାଣି। ସଲୋନୀକୁ ନେଇ ଅନାଥ ଆଶ୍ରମକୁ ଯିବ ପରା।